ସାତକୋଶିଆକୁ ଆସିଥିବା ବାନ୍ଧବଗଡ଼ର ବାଘୁଣୀ ସୁନ୍ଦରୀ ବିରୁଦ୍ଧରେ ଅପପ୍ରଚାର ହେଉଛି, ସେ ମଣିଷ ମାରିନାହିଁ। ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଅତିରିକ୍ତ ବନ ସଂରକ୍ଷକ ସୁଦର୍ଶନ ପଣ୍ଡା। ଅନୁଗୁଳରେ ଆୟୋଜିତ ବନ୍ୟପ୍ରାଣୀ ସପ୍ତାହ ଉତ୍ସବରେ ଯୋଗଦେଇ ସେ ଏହା କହିଛନ୍ତି। ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ସମସ୍ତେ କାର୍ଯ୍ୟ କରିବାକୁ କହିବା ସହ ଗତ ମାସ 12 ତାରିଖରେ ଅଭୟାରଣ୍ୟର ହାତୀବାରି ଗାଁରେ ଯେଉଁ ଘଟଣା ଘଟିଲା ତାହା ସୁନ୍ଦରୀର କାଣ୍ଡ ନୁହେଁ ବୋଲି କହିଛନ୍ତି। ଅନୁଗୁଳ ବନରାଜିକ ମହାବିଦ୍ୟାଳୟ ପରିସରରେ 64ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଜିଲ୍ଲାର ସମସ୍ତ ବନ ବିଭାଗର ଅଧିକାରୀ ଯୋଗଦେଇ ବନ୍ୟଜନ୍ତୁଙ୍କ ଉପକାରିତା ଓ ଉପଯୋଗୀ ସମ୍ପର୍କରେ ମନ୍ତବ୍ୟ ଦେଇଥିଲେ। ନିଜେ ବଞ୍ଚିବା ଓ ଅନ୍ୟକୁ ବଞ୍ଚିବା ଶପଥ ନେବାକୁ ସେମାନେ କହିଥିଲେ। ଉତ୍ସବରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟର ପ୍ରଶିକ୍ଷାର୍ଥୀ ଯୋଗ ଦେଇଥିଲେ।